ମୋବାଇଲ ମେଳାରେ ମିଳିଲା ହଜିଥିବା ମୋବାଇଲ, କେନ୍ଦୁଝର ପୋଲିସକୁ ଛୁଟିଲା ପ୍ରଶଂସାର ସୁଅ। କେନ୍ଦୁଝର ପୋଲିସର ମୋବାଇଲ ମେଳାରେ ଫେରିଲା ଲୋକଙ୍କ ହସ, ଭୁରି ଭୁରି ପ୍ରଶଂସା କଲେ ଲୋକେ। ଆଶା ହରାଇଥିବା ଲୋକ 5 ବର୍ଷ ପରେ ଫେରି ପାଇଲା ମୋବାଇଲ। କେନ୍ଦୁଝର ପୋଲିସକୁ ଭୁରି ଭୁରି ପ୍ରଶଂସା କଲେ ଲୋକେ। ରାଜ୍ୟରେ ଉଦାହରଣ ସୃଷ୍ଟି କରିଛି କେନ୍ଦୁଝର ଜିଲ୍ଲା ପୋଲିସ। ହଜି ଯାଇଥିଲା ମୋବାଇଲ, ଆଶା ଛାଡ଼ି ଦେଇଥିଲେ ଅନେକ ଲୋକ। କିନ୍ତୁ ହଠାତ୍ ମୋବାଇଲ ଫେରି ପାଇବା ପରେ ମୁହଁରେ ଫୁଟିଛି ଖୁସିର ହସ। କେହି 5 ବର୍ଷ ପରେ ନିଜ ମୋବାଇଲ ଫେରି ପାଇଛନ୍ତି ତ ଆଉ କେହି 2 ବର୍ଷ ତଳେ ହଜିଥିବା ମୋବାଇଲ ପାଇ ହୋଇଛନ୍ତି ଖୁସି। କେବଳ କେନ୍ଦୁଝର ନୁହେଁ, ଜିଲ୍ଲା ବାହାରର ଲୋକଙ୍କ ହଜିଥିବା ମୋବାଇଲ ମଧ୍ୟ ଖୋଜି ଫେରାଇ ଦେଇଛି କେନ୍ଦୁଝର ପୋଲିସ। କେନ୍ଦୁଝର ଜିଲ୍ଲା ପୋଲିସ ପକ୍ଷରୁ ଆୟୋଜିତ ହୋଇଛି ମୋବାଇଲ ମେଳା। ଏହି ମେଳାରେ ଦୀର୍ଘଦିନ ଧରି ହଜିଯାଇଥିବା ଅନେକ ମୋବାଇଲ ଖୋଜି ବାହାର କରି ତାର ପ୍ରକୃତ ମାଲିକଙ୍କୁ ଫେରାଇ ଦିଆଯାଇଛି। ମୋବାଇଲ ଫେରି ପାଇବା ପରେ ଲୋକଙ୍କ ମୁହଁରେ ଯେଉଁ ଖୁସି, ତାହା କହିବାକୁ ଶବ୍ଦ କମ୍ ପଡ଼ିଯାଉଛି। ଅନେକ ଲୋକ କେନ୍ଦୁଝର ପୋଲିସର ଏହି ପଦକ୍ଷେପକୁ ଭୁରି ଭୁରି ପ୍ରଶଂସା କରିଛନ୍ତି। କେବଳ ମୋବାଇଲ ଫେରାଇବା ନୁହେଁ, ଲୋକଙ୍କର ହଜିଯାଇଥିବା ଆଶାକୁ ମଧ୍ୟ ଫେରାଇ ଦେଇଛି କେନ୍ଦୁଝର ପୋଲିସ। ପୋଲିସର ଏଭଳି ପ୍ରୟାସ ନିଶ୍ଚିତ ଭାବେ ସାଧାରଣ ଲୋକ ଏବଂ ପୋଲିସ ମଧ୍ୟରେ ବିଶ୍ୱାସର ସମ୍ପର୍କକୁ ଆହୁରି ମଜବୁତ କରିବ ବୋଲି ଆନନ୍ଦପୁର ପ୍ରେସ୍ ଫୋରମ୍ ସଭାପତି ଉମେଶ ଚନ୍ଦ୍ର ପାଢ଼ୀ କହିଛନ୍ତି। କେନ୍ଦୁଝର ପୋଲିସର ଏ ପ୍ରୟାସକୁ ସଲାମ। ଲୋକଙ୍କ ସମ୍ପତ୍ତି ଲୋକଙ୍କୁ ଫେରାଇବାର ଏହି ଅଭିଯାନ ନିଶ୍ଚିତ ଭାବେ ପ୍ରଶଂସାର ଯୋଗ୍ୟ। ଖାଲି ଯେ ମୋବାଇଲ ଖୋଜି ଆଣିବାରେ ସଫଳ ହୋଇଛି କେନ୍ଦୁଝର ପୋଲିସ ତା ନୁହେଁ, ଅପରାଧୀଙ୍କୁ ସାବାଡ଼ କରିବା, ଆଇନ ଶୃଙ୍ଖଳା ବଜାୟ ରଖିବା ସହ ଜିଲ୍ଲାରେ ଚୋର ଡକାୟତ ଗ୍ୟାଙ୍ଗକୁ ମଧ୍ୟ ନିପାତ କରିଛି କେନ୍ଦୁଝର ଜିଲ୍ଲା ପୋଲିସ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ନିୟୁଜ ସତ୍ୟପଥେ।